ଫଟୋଗ୍ରାଫର ମହାସଂଘ ୧୭ତମ ବିଶ୍ୱ ଫୋଟୋଗ୍ରାଫି ଦିବସ ବାର୍ଷିକ ଉତ୍ସବ ପାଳିତ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ବରିଷ୍ଠ ସମାଜସେବୀ ସିଦ୍ଧାର୍ଥ ରାୟ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଉପଦେଷ୍ଟା ଶ୍ରୀକାନ୍ତ ପରିଜା ଏବଂ ମହାସଂଘ ପରିଚାଳନା କମିଟିର ସଦସ୍ୟଙ୍କ ଉପସ୍ଥିତିରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାପତି ସିଙ୍ଗେଲ ଶିବା, ଉପସଭାପତି ରାମଚନ୍ଦ୍ର ବେହେରା, ସମ୍ପାଦକ ସତ୍ୟନାରାୟଣ ଭଞ୍ଜ, ସହ ସମ୍ପାଦକ ଏମ୍ ରାଜା, ଯୁଗ୍ମ ସମ୍ପାଦକ ଏସ୍ ଶିବା ରାଓ, କୋଷାଧ୍ୟକ୍ଷ ପ୍ରଭାତ ସେଠୀ, କାର୍ଯ୍ୟନିରୀକ୍ଷକ ରାମଚନ୍ଦ୍ର ସାହୁ, ମାର୍କଣ୍ଡ ମିଶ୍ର, ଶ୍ରୀଧର ପଣ୍ଡା, ଇ ମହେଶ ନାଇଡୁ, କାର୍ଯ୍ୟବାହକ ସୁରେଶ ସ୍ୱାଇଁ ଓ ୯ ଗୋଟି ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ସଂଘର ସଦସ୍ୟ ୬୩୬ ଜଣ ସଭ୍ୟଙ୍କୁ ନେଇ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ ତରଫରୁ ଚକ୍ରତୀର୍ଥ ରୋଡସ୍ଥିତ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ୧୭ତମ ବିଶ୍ୱ ଫୋଟୋଗ୍ରାଫି ଦିବସରେ ମହାସଂଘ ତରଫରୁ ପର୍ଯ୍ୟଟକଙ୍କୁ ମାଗଣା ଫଟୋ ବଣ୍ଟନ କରାଯାଉଥିଲା। ମହାସଂଘ ତରଫରୁ ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରାଯିବା ସହ ସନ୍ଧ୍ୟାରେ ପୁରୀ ଟାଉନ୍ ହଲ୍ ସମ୍ମିଳନୀ କକ୍ଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ ବିରାଟ ବୈଠକର ଆୟୋଜନ କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।